ବିଜେପି ଶିବସେନା ମଧ୍ୟରେ ତୀବ୍ର ହେଉଛି ମୁଖ୍ୟମନ୍ତ୍ରୀ ଯୁଦ୍ଧ। ମହାରାଷ୍ଟ୍ର ସରକାର ଗଠନ ଅଟକିଛି ଦୁଇ ସହଯୋଗୀ ଦଳଙ୍କ ଝିଙ୍କା ଟଣା ଭିତରେ। 2.5 ବର୍ଷ ପାଇଁ ଶିବସେନା ମୁଖ୍ୟମନ୍ତ୍ରୀ ପଦ ମାଗୁଛି ତ ବିଜେପି ଛାଡ଼ିବାକୁ ନାରାଜ। ଫଳାଫଳ ଆସିବା ପରେ ଆରମ୍ଭ ହୋଇଥିବା କ୍ଷମତା ଯୁଦ୍ଧ ଧୀରେ ଧୀରେ ତେଜିବାରେ ଲାଗିଛି। ନିଆଁରେ ଘିଅ ଢାଳିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଶିବସେନା ନେତା ସଞ୍ଜୟ ରାୱତଙ୍କ ବୟାନ। 5 ଦିନର ଶୀତଳ ଯୁଦ୍ଧ ପରେ ମୁହଁ ଖୋଲିଛନ୍ତି ଦେବେନ୍ଦ୍ର ଫଡନଭିସ। ଶିବସେନାର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଶ୍ରୁତି ମାଗିନଥିଲା ସେନା। ସେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଆଉ ମହାରାଷ୍ଟ୍ରକୁ ସ୍ଥିର ଓ ଦକ୍ଷ ସରକାର ଦେବେ ବୋଲି କହିଛନ୍ତି। ସେପଟେ ବିଜେପିର ଏଭଳି ଦାବି ପରେ ହମଲା କରିଛନ୍ତି ଶିବସେନାର ଟାଣୁଆ ନେତା ସଞ୍ଜୟ ରାୱତ। କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ 50-50 ଫର୍ମୁଲାକୁ ଅସ୍ୱୀକାର କରୁଛନ୍ତି, ଆମେ ତାଙ୍କ ସହିତ ଆଉ କି ଆଲୋଚନା କରିବୁ? ଅମିତ ଶାହାଙ୍କ ଉପସ୍ଥିତିରେ ଏହି ପ୍ରସଙ୍ଗ ଉଠାଇଥିଲେ ଉଦ୍ଧବ ଠାକରେ। କ୍ୟାମେରା ସାମ୍ନାରେ କହିଥିବା କଥା ସେ ନିଜେ ଅସ୍ୱୀକାର କରୁଛନ୍ତି।
मीडिया के सामने देवेंद्र जी ने ये बात कही थी कि ये फॉर्मूला ऐसा हुआ है कि पद और सत्ता दोनों का बंटवारा जो है विधानसभा के बाद वो समसमान होगा, 50-50 होगा। ये मुख्यमंत्री के मुंह से निकला हुआ शब्द है, उद्धव जी के मुंह से निकला हुआ शब्द है और अमित शाह साहब के सामने ये बात हुई है। ये सबने, पूरे देश ने देखा है। अगर अभी ये कहते हैं कि ऐसी कुछ बात हुई नहीं, तो मैं उसको प्रणाम करता हूँ। ऐसी बातों को हमारे पास शब्द नहीं है। जो कैमरे के सामने जो बोला है उसको डिनाई कर रहे हैं, तो हम तो सीधे लोग हैं, हम क्या बोल सकते हैं।
କ୍ଷମତା ଭାଗବଣ୍ଟାକୁ ଫଡନଭିସ ଅସ୍ୱୀକାର କରିବା ପୂର୍ବରୁ ଆଜି ପରୋକ୍ଷରେ ବିଜେପିକୁ ମିଥ୍ୟାବାଦୀ ବୋଲି ଆକ୍ଷେପ କରିଥିଲେ ସଞ୍ଜୟ ରାୱତ। କହିଥିଲେ, ଶିବସେନା ସତ୍ୟ ଉପରେ ରାଜନୀତି କରେ, ଆମ ପାଖରେ ବିକଳ୍ପ ମଧ୍ୟ ଅଛି, କିନ୍ତୁ ବିକଳ୍ପକୁ ଗ୍ରହଣ କରି ପାପ ମୁଣ୍ଡାଇବାକୁ ଆମର ଇଚ୍ଛା ନାହିଁ। ସରକାର ଗଠନରେ କାହିଁକି ବିଳମ୍ବ ହେଉଛି ପଚାରିବାରୁ କହିଥିଲେ, ଏଠି କେହି ଦୁଷ୍ୟନ୍ତ ନାହାନ୍ତି ଯାହାଙ୍କ ବାପା ଜେଲରେ ଅଛନ୍ତି।
यहाँ कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े।
କ୍ଷମତା ଲିପ୍ସା ଦୁଇ ମେଣ୍ଟ ଦଳ ମଧ୍ୟରେ ବ୍ୟବଧାନ ବୃଦ୍ଧି କରୁଥିବା ବେଳେ ମହାରାଷ୍ଟ୍ର ସରକାର ଗଠନ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଆଲୋଚନା ହେଉଛି, ଯଦି ଦୁଇ ଦଳ ଏକାଠି ନ ହୁଅନ୍ତି ତାହେଲେ କ'ଣ ହେବ ପରବର୍ତ୍ତୀ ଗଣିତ? ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ କି ଏନ୍ସିପି?